ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ସୁଜାତା ସ୍ୱାଇଁ ୟୁଟ୍ୟୁବ୍ ବି 4L channel ଗୋଟେ ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲିଛି ଆମର ଘର ଲୁଗାପଟା ଗୁଡ଼ା ପଡ଼ିଥିଲା, ତ ଯାଉଛି ସଜଡ଼ା ସଜଡ଼ି କରିବି। କପଡ଼ା କପଡ଼ା ପଡ଼ିଛି, ଭଲ ହେଇନଥିଲା। ହଉ, ସରିଗଲା ଲୁଗାପଟା ସଜଡ଼ା ସଜଡ଼ି। ଯିବା ଘରଟା ଦୁଇଟା ଓଳେଇବା, ଯାହା କରିବା। ଆଉ
ମୋର
ହେଲେ ଇଏ କୁଆଡ଼େ ଗଲେ?
କୋଡ଼ି
ନାଇଁ, ପାଣି ନାଇଁ, ଏତେ ଉଠେଇନି ବା, ଉଠୁନି ପାଣି।
ଛିଞ୍ଚିବ।
ନା ନା।
ଆରେ ବୋପାଲୋ, ଶୀତ ପାଣି ନାହିଁ ଏପଟେ।
ନାଇଁ, ଏପଟେ ନାହିଁ ନା, ଶୀତ କରୁଛି, ତମ ଶୀତ କରିବ।
ଆମେ ଯେମିତି
ଅଧା ଛାଇ ଛାଡ଼ ତାଙ୍କୁ।
ତମ ଶୀତ ନାହିଁ।
ଖାଇଗଲେ ବା, ତା ସ୍ୱାମୀ ଚାହା ଦେଇନି, ସେଇଠି
ପଣ୍ଡା ପ୍ରମୋଟ।
ଡାକିବ ନାନୀ, ଆସୁନ ଚାହା ଖାଇବ, ଏଇଠି ବଇଛୁ।
ତମକୁ ସବୁ ମିସ୍ କରୁଛନ୍ତି କଲିକତାରେ।
ଆଲେ ଇଏ କାଇଁ ମଲା ବସି ଖାଇ।
ଯାଅ ଯାଅ, ଦେଖ, ଏଟା ଶୀତ ଛାଡ଼ିଯିବ ନା ନାଇଁ ତମ ଦେହରୁ?
ଆଉ ସିଏ ତ ତା ମୁଣ୍ଡରେ ଠେକା ପଡ଼ିଲା, ଆଉ କେତେ କଣ।
ନଉନ, ଆରେ ମୁଁ ଜୁମ୍ କରିଦେବି। କର, ମୁଁ ତ ଏବେ ଆଉଛି ନା, ଆସୁନି ଆପଣ? ମୁଁ ଆଉଛି ଏବେ, ମୁଁ ଆଉଛି ଏବେ କ୍ୟାମେରାରେ।
ଗଣେଶ।
ପୂଜା କରିବି।
ଇଏ ଭଲ ବାଗରେ ଯାଉଛି।
ଇଏ ଭଲ ଖାଡ଼ ଖାଡ଼ିଆ ବୁଢ଼ୀଟା ବା।
ଚୋର ବୁଢ଼ୀ ଆଉ ବେଙ୍ଗ ବୁଢ଼ୀ ଆଉ ଇଏ।
ଏ ଆଉ ବୟସ ହେଲାଣି।
ନା ନା, ତାର ଥରେ ଥରେ କମ୍ଫ ସେମିତି ହଇ।
ତ କମ୍ଫ ବୟସ ହେଲାଣି।
ଚାଲନ୍ତୁ ଠାକୁର ଯାକ। ଯେହେତୁ ସଫା କରିବା ପଳାଇଥିଲା, ବତୁରଉଥିଲେ, ସଫା କରିଦେଲି ମୋ ପୁଅର ମୋର। ମୁଣ୍ଡ ଖାଲି କ'ଣ ହେଉଛି ସେଥି। ପୁଅ ଖାଇକି ଯାଇଥିଲା ନା ବାସନ। ହଉ। Parcel, parcel. ପଇସା ଗଳି ପଡ଼ୁଛି। ଗୋଡ଼ ଯେତେବେଳେ ସରସର ହେଉଛି। ଦେଖିବା କ'ଣ ଅଛି।
କେମିତି ଲାଗୁଛି? ମାନେ ସୂତାକୁ ବେଣୀ ଭଳିଆ କରିକିରି ସବୁପଟେ ଗୁଳେଇ ନେଇ। ହଉ, କେମିତି ଲାଗୁଛି ଟିକେ କହିବେ, କେମିତି ଲାଗୁଛି ଟିକେ କହିବେ। ଥୋଇଦେବା, କେଉଁଠି ତାକୁ ଲଗାଇବା? କାନର ଝୁମକା ଛାଡ଼, ଥାଉ ଏମିତି। ଦେଖିବା କେଉଁଠି ଗୋଟେ ଟାଙ୍ଗିଲେ ଭଲ ଲାଗିବ। ଘର କଲର୍ ଫଲର୍ କିଛି ହେଇନି, ୱାରିଂ ହେଇନି କିଛି। କେମିତି ଲାଗୁଛି ଟିକେ କହିବେ। ଥାଉ, ହେଲା କାହ୍ନା ଆସୁ। କାହ୍ନା ଯାଇଛି ଖେଳିବାକୁ, ତା ଟ୍ୟୁସନ୍ ଟାଇମ୍ ହେଲାଣି, ସେ କିନ୍ତୁ ଖେଳିବାକୁ ଯାଇଛି।
ଯାହାକୁ ମାନେ ମନକୁ କୁହାହଉଛି ବୋଧୁ, ମନକୁ କୁହାହଉଛି। ଆମର ରୁଟି କ୍ଷୀର ଖିଆ ହବ ରାତିରେ। ସବୁଦିନ ରାତିରେ ରୁଟି ହେଉଛି, କ୍ଷୀର ଏଇ ଥୁଆ ହେଇଛି।
ତମ ଗାଈ ଗୁହାଳ ହେଲେ କଣ କ୍ଷୀର ଖାଆନ୍ତି? ତମର କଙ୍କ ଭାଇ କ୍ଷୀର ବି ତ କ୍ଷୀର କିଣା।
ଆମର ଇଚ୍ଛା ହେଲେ ବାସି ଘରକୁ 2-4 ଖଣ୍ଡ ପଠିଆ ହବ।
ବାସି।
ବାସି ରୁଟି ମତେ ଭଲ ଲାଗେନି।
ନା, ବାସି ସେ ଇଏ।
ଭଲ ଲାଗେ।
ଫୋପଡ଼ା ହେଲେ ଖାଇବା କଥା।
ମତେ ବାସି ରୁଟି ଭଲ ଲାଗେନି।
ଯାହା ତ ଦିଏ, ଯେକୌଣସି ଜିନିଷ ହଉ।
ବାସି ତ ବାସି, ସଜ ତ ସଜ।
ସେ କିଏ ସଡ଼ା ମୋ ମୁହଁକୁ।
ବାସି ପରଟା, ବାସି ପୁରୀ ଏମିତି ମତେ ଖାଇବାକୁ, କିନ୍ତୁ ରୁଟି ଖାଇନି। କିନ୍ତୁ ସମସ୍ତେ ଆମେ ବାସି ରୁଟି ଖାଉଛୁ, ଇଏ ଖାଉଛୁ। ବହୁତ ବାସି ରୁଟି ଭଲ ଲାଗେନି?
ନା।
ମତେ ଭଲ ଲାଗେନି।
ଏ ମା କଣ କିଛି କହୁନି?
ମା, ଗଣେଶ ଭାଇ ରୁଟି ଖାଇକି ତାର ଇଏ ବା ତୋର ହେଲେ ଆଶା କରେଇ। ଦେଖ, ମୋର କିଛି ନାହିଁ, ମୋର କିଛି ନାହିଁ। ଆରେ ବାପରେ, ଗିରି ଗିରି ଫଟୋ ଉଠଉଛ?
ନା।
ଆଉ ଫଟୋ ଉଠଉନ? ସେତିକି କାଫି। ଆମର ରୁଟି କ୍ଷୀର। ମୁଁ କ୍ଷୀର ଖାଇନି, ମୋ ପୁଅ ଖାଇବ। ଆଉ କିଛି ସଦାବେଳେ ରୁଟି ବୋଲି ସେଥିପାଇଁ ଦେଖାଇନି। ମୁଁ ଡେଲି ରୁଟି। ରୁଟି ଖାଇଲେ ମୋ ପ୍ରତି ଭଲ, ସେଥିପାଇଁ ଖାଇବାକୁ ପଡ଼ୁଛି ରୁଟି। ଆମର ରୁଟି ବୁଲ। କ୍ଷୀର ବସିଲା, ଅଟା ଚକଟା ହେଇଛି, ରୁଟି ଟିକେ ହେବ।
ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଗାଚରଣ ମହାରଣା ମହୋଦୟକୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଦୁର୍ଗାଚରଣ ସାର୍, ଦୁର୍ଗାଚରଣ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଆମ କାର୍ଯ୍ୟକ୍ରମ ଆମେ ଆଗେଇ ନେବା, କାହିଁକି ସମୟ ବିରତ ହେଇଯାଇଛି।
ଯୋଉଟାକି କମ୍ ସମୟ ଭିତରେ ଆମ କାର୍ଯ୍ୟକ୍ରମ ସାରିପାରିବାନି। ତେଣୁ ଆମେ ଯେତେ ଶୀଘ୍ର ପାରିବା ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବଂ ଇଏ ହେଉଛି ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ବିରତି ସମୟ। ଏଇ ସମୟରେ ଆମେ ଖାଇବା କଥା, କିନ୍ତୁ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଇଟା କାହାର ଭୁଲ ହେଇପାରେ, ପିଲାମାନଙ୍କ ହଉ, ସାରମାନଙ୍କ ହଉ ବା ପରିବେଶ ହଉ, ପରିସ୍ଥିତି ହଉ, ଯାଉ ଆମେ କାର୍ଯ୍ୟକ୍ରମ ସାରିବା ଏବଂ ସାର୍ ଦୁଇ ଜଣଙ୍କୁ ଆମେ ବିଦାୟ ଦେବା। ଏବଂ ଯେଉଁ ପିଲାମାନେ ସଙ୍ଗୀତ ପରିବେଷଣ କରିବେ, ଦୟାକରି ସେମାନେ ମଞ୍ଚ ନିଚକୁ ଆସନ୍ତୁ। ଯେଉଁମାନେ ସଙ୍ଗୀତ ପରିବେଷଣ କରିବେ, ଆମର ସିବିଜେଡ ମ୍ୟାଡ଼ାମକୁ ଅନୁରୋଧ କରୁଛି, ଯିଏ ପିଲା ଶିଖୁଛନ୍ତି, ଆମର ସିବିଜେଡ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ପିଲାମାନଙ୍କୁ ଆଣିକିରି ଆମେ ଆବାହନ ସଙ୍ଗୀତ ତଥା ସ୍ୱାଗତ ସଙ୍ଗୀତ ଏବଂ ବିଦାୟ ସଙ୍ଗୀତ ଏଠି ପରିବେଷଣ କରିବେ।
ଚାରିଆଡ଼େ ବୁଲା, ମୁଁ ସେ ଚାରିଆଡ଼େ ବୁଲେଇ ନେବି।